ଡର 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 ଡର, ସବୁ ଜିନିଷ ପାଇଁ ଡର। ଓକେ, ଏବେ ଯେମିତି ରିସେଣ୍ଟଲି ହେଲା, ପରୀକ୍ଷା ପାଇଁ ପଢ଼ିବି, ଫେଲ୍ ହେଇଯିବାକୁ ଡର। ଯଦି ପ୍ରିପାରେସନ୍ ଆରମ୍ଭ କରିବି, କେଉଁଠୁ ପଢ଼ିବି ତା ପାଇଁ ଡର। ଯଦି ପଢ଼ିବି, କେତେ ବେଶୀ ପଢ଼ିବାକୁ ପଡ଼ିବ ତା ପାଇଁ ଡର। ଏତେ ପିଲା କମ୍ପିଟିସନରେ ଅଛନ୍ତି, ତ ତା ଭିତରେ ମୁଁ କ୍ଲିୟର କରିପାରିବି କି ନାହିଁ ଡର। ପିଲାମାନେ, ଡରଟାକୁ ତୁମର ଓଭରକମ୍ କେବଳ ତୁମ ନିଜର ସେଲ୍ଫ କନଫିଡେନ୍ସ କରିପାରିବ। ତା ଛଡ଼ା କୋଉ ମୋଟିଭେସନାଲ ସ୍ପିକର ତୁମମାନଙ୍କୁ ହେଲ୍ପ କରିବେ ନାହିଁ ପିଲେ। କେବଳ ମନେ ରଖ, ତୁମ ପ୍ରୋବ୍ଲେମର ଆଉ ତୁମ ଡରର ସଲ୍ୟୁସନ୍ ହେଉଛ ତୁମେ। ଡର ଯେତେବେଳେ ଛାଡ଼ିଯିବ ନା, ସେତେବେଳେ ତୁମେମାନେ ସେଇ ଇନଷ୍ଟାଣ୍ଟରେ ହିଁ ତୁମେମାନେ କନଫିଡେନ୍ସ ବିଲ୍ଡ କରିବା ଷ୍ଟାର୍ଟ କରିବ। ସୋ ତେଣୁକରି କନଫିଡେନ୍ସ ସେତେବେଳେ ଆସିବ ଯେତେବେଳେ ଡର ଛାଡ଼ିବ। ସୋ ଆଜି ନିଜ ଡରକୁ ଓଭରକମ୍ କର ଆଉ କାଲିର ଏକ୍ଜାମ୍ ଡେଫିନେଟଲି କ୍ରାକ୍ କର। Thank you.